ଇତିହାସକୁ ଘୋଷି ମନେ ରଖୁଥିବା ଲୋକଙ୍କୁ କେହି ମନେ ରଖନ୍ତି ନାହିଁ। ଇତିହାସ ରଚୁଥିବା ଲୋକଙ୍କୁ ଏ ସମାଜ ମନେ ରଖେ, ଭୁଲିପାରେ ନାହିଁ। ଯେ ସମାଜରୁ କିଛି ନେଇଛି, ତାକୁ କେହି ମନେ ରଖନ୍ତି ନାହିଁ। ଯିଏ ସମାଜକୁ କିଛି ଦେଇଛି, ତାକୁ ଏ ସମାଜ ପୂଜା କରେ ଆଉ ମନେ ରଖେ ଯୁଗ ଯୁଗ ପାଇଁ। ବଡ଼ ବଡ଼ କଥା କହୁଥିବା ଲୋକଙ୍କୁ କେହି ମନେ ପକାନ୍ତି ନାହିଁ। ବଡ଼ ବଡ଼ କାମ କରୁଥିବା ଲୋକଙ୍କୁ ମନେ ପକାଇବାକୁ ବାଧ୍ୟ ହୁଅନ୍ତି। ତୁମକୁ ଏ ଦୁନିଆ କାହିଁକି ମନେ ରଖିବ? ତମେ ଏମିତି କ'ଣ କରୁଛ କି? ନା ପଢ଼ାରେ ମନ ଲଗାଉଛ, ନା କାମରେ ମନ ଲଗାଉଛ। ବାସ୍ ଗୋଟିଏ ଲକ୍ଷ୍ୟହୀନ ଜୀବନ ଜି ଚାଲିଛ। ଏମିତିକା ଜୀବନ ବଞ୍ଚି କିଛି ଲାଭ ନାହିଁ, ଯେଉଁ ଜୀବନରେ କିଛି ଲକ୍ଷ୍ୟ ହିଁ ନାହିଁ। ଏଠି ସହଜରେ କିଛି ବି ମିଳେ ନାହିଁ। କିଛି ବି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆମର ସବୁଠାରୁ ବଡ଼ ରୋଗ କ'ଣ ଜାଣିଛ? ଲୋକ କ'ଣ କହିବେ ଏକଥା ଭାବୁଛ। ହେଲେ ମନେ ରଖ, ଯାହା ପାଖରେ କିଛି ନଥାଏ, ଦୁନିଆ ତା ଉପରେ ହସିଥାଏ, ଆଉ ଯାହା ପାଖରେ ସବୁ କିଛି ଥାଏ, ଦୁନିଆ ତା ଉପରେ ଜଳିଥାଏ। ଆଜି ତମେ ପ୍ରତିଜ୍ଞା କର, କେମିତିକା ଜୀବନ ଜିଇବାକୁ ଚାହୁଁଛ? ନାଳ ନର୍ଦ୍ଦମାର ପୋକଜୋକ ପରି ବଞ୍ଚିବାକୁ ଚାହୁଁଛ, ନା ଏକ ସୁନ୍ଦର ଜୀବନ ଜିଇବାକୁ ଚାହୁଁଛ? ମନେ ରଖ, ଜିତିବାର ମୂଳମନ୍ତ୍ର ହେଲା ହାରିବାର ଭୟକୁ ନିଜ ଭିତରୁ କାଢ଼ିଦିଅ। ହାରିବାର ଅର୍ଥ ବିଫଳତା ନୁହଁ, ନିଜ ଦୁର୍ବଳତାକୁ ଖୋଜି ବାହାର କରିବା, ପୁଣି ଥରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା। ସମୟ ସମସ୍ତଙ୍କ ପାଖରେ ବରାବର ଥାଏ, ହେଲେ ସମସ୍ତଙ୍କର ଔକାତ ସମାନ ନଥାଏ। କିଏ ସମୟକୁ ଠିକ୍ ଭାବରେ ବ୍ୟବହାର କରିନିଏ, ଆଉ କେହି ଏହାକୁ ବର୍ବାଦ କରିଦିଏ। ହଁ, ଯିଏ ସମୟ ସାଥିରେ ମଜାକ କରିଥାଏ, ସମୟ ଯେତେବେଳେ ତା ସାଥିରେ ମଜାକ କରେ, ଏ ସମାଜ ତା ଉପରେ ହସିଥାଏ। ଏକଥା ଶୁଣିବା ପରେ ଯଦି ତୁମର କିଛି ପରିବର୍ତ୍ତନ ହେଉନାହିଁ, ଥରୁଟିଏ ବୁଢ଼ା ବାପା ମାଆଙ୍କ ସ୍ୱପ୍ନକୁ ମନେ ପକାଅ ଭାଇ, ଯିଏ ନିଜର ସୁନ୍ଦର ଭବିଷ୍ୟତକୁ ଜଳେଇ ଦେଇଛି ତୁମ ଖୁସି ଟିକକ ପାଇଁ। ଏକଥା ଥରୁଟିଏ ଭାବ ଆଉ ଉଠ, ଜାଗ, ସେ ପର୍ଯ୍ୟନ୍ତ ପରିଶ୍ରମ କରିଚାଲ ଯେ ପର୍ଯ୍ୟନ୍ତ ତମେ ସଫଳ ହୋଇନାଅ, ତୁମର ସୁନ୍ଦର ସ୍ୱପ୍ନକୁ ପୂରା କରିନାଅ। ଯଦି ମୋର ଏଇ ଦୁଇ ପଦ ଶବ୍ଦ ଆପଣଙ୍କ ଜୀବନ ଟିକିଏ ବି ପରିବର୍ତ୍ତନ ଆଣିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।